ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଓଡ଼ିଆ ଏସେର ନାଁ ହେଲା ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଉପକ୍ରମ। ଆମ ଗ୍ରାମର ବିଦ୍ୟାଳୟର ନାମ କମର୍ଦ୍ଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଆମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନରତ। ଆମ ବିଦ୍ୟାଳୟରେ ପ୍ରାୟ 200 ପିଲା ପାଠ ପଢ଼ନ୍ତି। ଏଠାରେ ପ୍ରଧାନ ଶିକ୍ଷକଙ୍କୁ ଧରି 5 ଜଣ ଶିକ୍ଷକ ଆମକୁ ଶିକ୍ଷାଦାନ କରନ୍ତି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ଶ୍ରୀଯୁକ୍ତ ଭୀମଚରଣ ପ୍ରଧାନ। ସେ ଏହି ବିଦ୍ୟାଳୟରେ 3 ବର୍ଷ ହେଲାଣି କାର୍ଯ୍ୟରତ ଅଛନ୍ତି। ସାର୍ ଜଣେ ଆଦର୍ଶ ତଥା ଉତ୍ତମ ଶିକ୍ଷକ ଅଟନ୍ତି। ପ୍ରଧାନ ଶିକ୍ଷକଙ୍କ ବେଶ ପୋଷାକ ଓ ପାଠପଢ଼ା। ଆମ ପ୍ରଧାନ ଶିକ୍ଷକ ଉଚ୍ଚଶିକ୍ଷିତ ଅଟନ୍ତି। ସେ MA BEd pass କରିଛନ୍ତି। ତାଙ୍କର ବୁଦ୍ଧି ତଥା ଜ୍ଞାନ ଖୁବ୍ ପ୍ରଖର। ସେ ଇଂରାଜୀ ଖୁବ୍ ଭଲ ପଢ଼ାନ୍ତି। ଏହା ସହିତ ଅନ୍ୟାନ୍ୟ ବିଷୟରେ ସେ ଖୁବ୍ ପାରଙ୍ଗମ ଅଟନ୍ତି। ସେ ଦେଖିବାକୁ ଲମ୍ବା ଏବଂ ସୁସ୍ଥ ସବଳ। ତାଙ୍କ ଶରୀର ରଙ୍ଗ ଗୋରା। ତାଙ୍କର ବୟସ 42 ବର୍ଷ ପାଖାପାଖି ହେବ। ସେ ଆକାଶୀ ରଙ୍ଗର ସାର୍ଟ ଏବଂ କଳା ରଙ୍ଗର ପ୍ୟାଣ୍ଟ ପରିଧାନ କରନ୍ତି। ସେ ବହୁତ ସାଧାସିଧା ଅଟନ୍ତି। ସବୁବେଳେ ସଭିଙ୍କ ସହ ହସ ହସ ମୁହଁରେ କଥାବାର୍ତ୍ତା କରନ୍ତି। ତାଙ୍କର ପାଠ ପଢ଼ାଇବା ଶୈଳୀ ଖୁବ୍ ଉଚ୍ଚକୋଟୀର ଅଟେ। ପିଲାଙ୍କୁ ଭଲ ପାଠ ପଢ଼ାଇବା ସହ ସରଳ ତଥା ଉତ୍ତମ ଜୀବନଯାପନ କରିବାକୁ ଉପଦେଶ ପ୍ରଦାନ କରନ୍ତି। ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟ। ଆମ ପ୍ରଧାନ ଶିକ୍ଷକଙ୍କ ନିଜ ଘର ଆମ ଜିଲ୍ଲାକୁ ଲାଗିଥିବା ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ସେ ଆମ ଗ୍ରାମରେ ଘର ଭଡ଼ା କରି ରହନ୍ତି। ସେ ପ୍ରତିଦିନ ବିଦ୍ୟାଳୟରେ 9ଟା 30 ମିନିଟ୍ ବେଳକୁ ଉପସ୍ଥିତ ହୋଇଯାଆନ୍ତି। ସେ ବହୁତ ସମୟାନୁବର୍ତ୍ତୀ ଅଟନ୍ତି। ସବୁ ଶିକ୍ଷକମାନଙ୍କ ସହ ମିଶି ପିଲାଙ୍କୁ ପ୍ରାର୍ଥନା କରାନ୍ତି। ଏହାପରେ ସେ ଆମ ଷଷ୍ଠ ଶ୍ରେଣୀକୁ ପଢ଼ାଇ ଆସନ୍ତି। ସେ ଆମକୁ ଇଂରାଜୀ ଓ ଗଣିତ ବିଷୟ ଦୁଇଟି ପଢ଼ାଇଥାନ୍ତି। ସେ ଅନ୍ୟ ଶ୍ରେଣୀମାନଙ୍କୁ ମଧ୍ୟ ପଢ଼ାଇବାକୁ ଯାଇଥାନ୍ତି। ସେ ଆମ ପାଇଁ ରୁଟିନ୍ ପ୍ରସ୍ତୁତ କରିଥାନ୍ତି। ତାହାରି ଅନୁସାରେ ପାଠ ପଢ଼ାଯାଏ। ସେ ପାଠ ପଢ଼ାଇବା ସହ ସୁନ୍ଦର ସୁନ୍ଦର ଶିକ୍ଷାପୂର୍ଣ୍ଣ ନୀତିପୂର୍ଣ୍ଣ କାହାଣୀ ଆମକୁ କହନ୍ତି। ଆମକୁ ହସେଇ ଖେଳେଇ ପାଠ ସବୁ ବୁଝାନ୍ତି। ସେ ବିଦ୍ୟାଳୟର ଭଲ ମନ୍ଦ କଥା ବୁଝନ୍ତି। ମଧ୍ୟାହ୍ନ ଭୋଜନର ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। ବିଦ୍ୟାଳୟର ପରିବେଶ ଲୋକ ଲଗେଇ ସଫା କରନ୍ତି। ଶିକ୍ଷାବର୍ଷ ପ୍ରାରମ୍ଭରେ ନୂତନ ପିଲାମାନଙ୍କର ନାମ ଲେଖାନ୍ତି। ବିଦ୍ୟାଳୟ କାର୍ଯ୍ୟରେ ବିଭିନ୍ନ ସଭାରେ ଯୋଗ ଦିଅନ୍ତି। ବିଦ୍ୟାଳୟରେ ଅଭିଭାବକଙ୍କୁ ଡକାଇ ସଭା କରନ୍ତି। ଆମକୁ ପୋଷାକ, ବହି, ଜୋତା ବଣ୍ଟନ କରନ୍ତି। ଅନ୍ୟ ଶିକ୍ଷକଙ୍କ ସହାୟତାରେ ଆମମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ଉପଦେଶ ଦିଅନ୍ତି। ବିଦ୍ୟାଳୟରେ ସମସ୍ତ ଜାତୀୟ ଦିବସ ତଥା ଗଣେଶ ଓ ସରସ୍ୱତୀ ପୂଜା ଖୁବ୍ ଆଡ଼ମ୍ବରରେ ପାଳନ କରନ୍ତି। ଶିଶୁ ଦିବସରେ ଆମକୁ ବିଭିନ୍ନ ଉପହାର ପ୍ରଦାନ କରନ୍ତି। ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ କରି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରନ୍ତି କୃତି ଛାତ୍ରଛାତ୍ରୀମାନଙ୍କୁ। ବିଦ୍ୟାଳୟର ସମସ୍ତ ଖାତାପତ୍ର କାର୍ଯ୍ୟ କରନ୍ତି। ଦରକାର ହେଲେ ଅନ୍ୟ ଶିକ୍ଷକଙ୍କର ସାହାଯ୍ୟ ମଧ୍ୟ ନେଇଥାନ୍ତି। ସରକାରୀ ଚିଠିପତ୍ରର ଉତ୍ତର ମଧ୍ୟ ସେ ଦିଅନ୍ତି। ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ପାଇଁ ସେ ସବୁବେଳେ ପ୍ରୟାସ କରନ୍ତି। ଶେଷ କଥା, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଣେ ଆଦର୍ଶବାନ ତଥା ନିଷ୍ଠାବାନ ଶିକ୍ଷକ ଅଟନ୍ତି। ସେ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସହିତ ଖୁବ୍ ଭଲ ବ୍ୟବହାର କରନ୍ତି। ସେ ଆମ ପିଲାମାନଙ୍କୁ ବହୁତ ସ୍ନେହ କରନ୍ତି। ଗରିବ ପିଲାଙ୍କୁ ବହୁତ ସାହାଯ୍ୟ କରନ୍ତି। ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରିଥାନ୍ତି। ଆମେ ସବୁ ପିଲା ସାର୍ଙ୍କୁ ଖୁବ୍ ଭଲ ପାଉ ଏବଂ ଭକ୍ତି କରୁ। ମୁଁ ସାର୍ଙ୍କୁ ଖୁବ୍ ଭଲ ପାଏ। ତାଙ୍କର ସମସ୍ତ ଉପଦେଶ ମାନି ଚଳେ। ଆମ ପ୍ରଧାନ ଶିକ୍ଷକ ଜଣେ ଭଲ ମଣିଷ ଅଟନ୍ତି।